ସୂଚନା, ଏହା ଏକ ସମ୍ପୂର୍ଣ୍ଣ କାଳ୍ପନିକ ବିଷୟବସ୍ତୁକୁ ନେଇ ଆଧାରିତ। ଦୟାକରି କେହି ଦେହକୁ ନେବେ ନାହିଁ। ଏହି ଭିଡ଼ିଓଟି କେବଳ ପ୍ରାପ୍ତବୟସ୍କମାନଙ୍କ ପାଇଁ।
ମତେ ବଞ୍ଚା, ମତେ ବଞ୍ଚା, ମତେ ବଞ୍ଚା। ମତେ, ଆରେ ମତେ କୁଆଡ଼େ ନେଇକି ଯାଉଛ? ଆରେ ଛାଡ଼ିଦିଅ। ଆରେ ମତେ କୁଆଡ଼େ ନେଇକି ଯାଉଛ? ଆରେ ମତେ ଛାଡ଼ିଦିଅ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ଏ ଛାଡ଼ିଦିଅ ମତେ। ଏ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଏ ଛାଡ଼ିଦିଅ, ଏ ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଏ ମୋ କାଟୁନି, ମୋ କାଟୁନି, ଛାଡ଼ିଦିଅ ମତେ। ଏ ଛାଡ଼ିଦିଅ ମତେ, ଛାଡ଼ିଦିଅ।
ବାପା, ବାପା, କଣ ପାଇଁ ରାତିରେ ପାଟା କରୁଛ?
ଆରେ ପୁଅ, ଆଉ କ'ଣ କହିବି? ଆଜି ରାତିରେ ଗୋଟେ ସ୍ୱପ୍ନ ଦେଖିଲି ଯେ କିଛି ଦୁର୍ବୃତ୍ତମାନେ ମୋତେ ଟେକି ନେଇ ମୋ କୋଷଟାକୁ ଛିଡ଼େଇକି ନେଇକି ପଳାଉଛନ୍ତି। ମୋତେ ଭାରି ଭୟ ଲାଗିଲା ରେ ପୁଅ, ସେଇଥିପାଇଁ ମୁଁ ଚିତ୍କାର କରିକି ଉଠି ପଇଲି। କ'ଣ ଆଉ କହିବି? ଆରେ ଆରେ ପୁଅ, ମୋ କୋଷ, ଆରେ ପୁଅ, ମୋ କୋଷ କୁଆଗଲା? ଆରେ ମୋ ପୁଅ, କୋଷଟା କୁଆଗଲା ଟିକେ ଖୋଜ। ଆରେ ମୋ କୋଷଟାକୁ ପାଉନି।
ବାପା, ଏଇଠି ବା ତମ କୋଷଟା।
ଏ ବାପାରେ, ମୋ ଜୀବନ ତୁ ରଖିଦେଲୁ। ଏ କୋଷ ପାଇଁ କେତେ ଚିନ୍ତା କରିଥିଲି ପ୍ରଭୁ।
ଏ ଶ୍ୱଶୁର ପୁଅ ବୁଢ଼ା ନିଜେ ଶୋଉଛି ନା ଅନ୍ୟ କାହାକୁ ଶୋଇବାକୁ ଦଉଛି? ଶଳା କୋଷଟା ଯଦି ସୁନା ମୁଣ୍ଡା ହେଇଥାନ୍ତା, ଆଉ ପିଚାରେ ପୁରେଇକି ରଖିଥାନ୍ତା ଆଉ।
ଆରେ ପୁଅ, ଟିକେ ବୁଢ଼ାକୁ ନେଇକି ଆସିବୁ।
ଓ, ଏ ଶଳା ବୁଢ଼ା ନିଜେ ତ ଚାଲିପାରୁନି, କୋଷଟାକୁ ବଡ଼ କରିକି ମୋତେ ଗୋଟେ ତଳ ଉପରେ କରିକି ଗୋଟେ ମୋ କୋଷଟାକୁ ବଡ଼ କରିଦେବ ଆଉ। ହଁ, ଯାଉଛି ବାପା।
ଆରେ ପୁଅ, ଆରେ କେତେବେଳୁ ମାଗିଲିଣି, ଗୁଡ଼ା କୁଟା ଟିକେ ନେଇକି ଆସୁନୁ। ପାଟିଟା ମୋର ପାଣିଚିଆ ପଡ଼ିଗଲାଣି, ସକାଳୁ ଦାନ୍ତ ଘଷିନି। ଓ ଇ ପୁଅ ମଣିଷ ଜନ୍ମ।
ବାପା, ଗୁଡ଼ା କୁଟା।
ଏବେ ଏତେ ସମୟ କଣ ଲାଗୁଥିଲା? ଟିକେ ପାଣି ଟିକେ ଦବୁ, ପାଣି ଟିକେ।
ହଁ। ଆରେ, ଏତେ ସମୟ କଣ ତତେ ଲାଗୁଥିଲା? ଆରେ, ମୁଁ କେତେବେଳୁ ତତେ ଡାକିଲିଣି। ମୁଁ ଯାହା ଦେଖୁଛି, ମୁଁ ମରିଗଲା ପରେ ବାଳ ବାଳ ଖାଇବୁ, ସବୁତକ ବାଳ ପୁଞ୍ଜେ ଖାଇବୁ, ତୋ ଦ୍ୱାରା କିଛି ହବନି। ହଉ ଛାଡ଼େ। ବାପାରେ, କୋରୋନା ଟାଇମରୁ କୋଷଟାକୁ ଟିକେ ଧୁଆ ଧୁଇ କରିନି, ଆଉ ମୁଁ ଟିକେ ଗାଧଉଛି, ଏଇଟାକୁ ଟିକେ ଡେଟଲ ପକେଇ ଟିକେ ସାନିଟାଇଜର କରିଦବୁ, ହେଲା? ଓହୋ, ରାମ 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 ରାମ। ଏରେ, ଅନେଇଛୁ କଣ? କହିଲି ପରା, ଟିକେ କୋଷଟାକୁ ଟିକେ ସାନିଟାଇଜର କରିଦବୁ।
ବାବା, ତମେ ଟିକେ ଖରାପ ଲାଗୁନି? ବାପା ହେଇ ପୁଅକୁ କହୁଛ ତମ କୋଷଟାକୁ ସାନିଟାଇଜର କରିବାକୁ।
ଆରେ, ମତେ ଯଦି ଖରାପ ଲାଗୁଛି, ତାହେଲେ ତୋ ସ୍ତ୍ରୀ ମାନେ ମୋ ବୋହୂ ମାକୁ ଟିକେ କହୁନୁ, ମୋର ଟିକେ ଆସି ଏଟା ଟିକେ ପୋଛା ପୋଛି କରି ଟିକେ ସାନିଟାଇଜର କରିଦବ।
ବାପା, ମୁଁ ଦେଖୁଛି ତମ ବୟସ ବଢ଼ିବା ସଙ୍ଗେ ସଙ୍ଗେ ତମକୁ ଗୋଟେ ହିଷ୍ଟ୍ରିଆ ରୋଗ ହେଇଗଲାଣି। ତମେ ବାପା ହେଇକି କହୁଛ ବୋହୂକୁ କୋଷ ଧୋଇବାକୁ? ଛାଡ଼, ମୁଁ ଧୋଇ ଦଉଛି।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ର ବିହାରେ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ର ବିହାରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ ଅଭିମାନ।
ଓହୋ, ଚମ୍ପାବତୀ, ଏ କୁଆଡ଼େ ଗଲ ମ? ଏ ପାଣି ଗ୍ଲାସଟା ଟିକେ ଆଣ। ତଣ୍ଟି ଫଣ୍ଟି ମଣିଷ ଶୁଖିଗଲାଣି। କିଓ ଚମ୍ପାବତୀ, ତମେ ଆଜି ଉଗ୍ର ରୂପ କାହିଁ ଧାରଣ କରିଛ?
ତୁମକୁ କେତେ ଥର କହିଲିଣି ବାପାଙ୍କୁ ଡାକ୍ତରଖାନା ନେଇ ଅପରେସନ କରେଇ ଦିଅ ବୋଲି, ତୁମେ କିନ୍ତୁ ମୋ କଥା ଶୁଣିବାର ନାହିଁ।
କିଅ, କ'ଣ ହେଇଛି? କଥାଟା ମତେ ଟିକେ ଖୋଲିକି କହୁନ।
କ'ଣ ଆଉ କହିବି, ଆଜି ସଞ୍ଜବେଳେ ଚଉରା ମୂଳେ ସଞ୍ଜ ଦେଇ ଘରକୁ ଗଲା ବେଳକୁ ଅଜାଣତରେ ପଥର ଭାବି ବାପାଙ୍କର ଶରୀରରେ ଚଢ଼ିଗଲି। ତୁମ ବାପା କ'ଣ କଲେ ଜାଣିଛ? ପାଟିକୁ ଯାହା ନାହିଁ ତାହା ଆସିଲା ମୋତେ କହିଗଲେ। ମୁଁ ଆଉ ଏତେ କଥା ସହିବିନି। ତମେ ଯଦି ୟାର କିଛି ସମାଧାନ ନ କର, ସତ କହୁଛି, ମୁଁ ମୋ ପୁଅକୁ ନେଇ ସବୁଦିନ ପାଇଁ ମୋ ବାପ ଘରକୁ ଚାଲିଯିବି।
ବାପା, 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 ଜଲ୍ଦି ଆସ, ଆସିଲ। ତୁମେ ମୋ ଚମ୍ପାବତୀକି ଆଜି କ'ଣ ନା କହିଦେଇଛ ବାପା?
କିରେ, କାହିଁକି ଗୋଟେ ପିଚା ଫଟେଇକି ଡାକୁଛୁ କିରେ? ହେଁ, ମୋର କଣ ବିନ୍ଧ ନାହିଁ କାନରେ? ଗଳା ଫଟେଇକି ଡାକୁଛୁ?
ତୁମେ ଆଜି ମୋ ଚମ୍ପାବତୀକୁ ୟାଡ଼ୁ ସିଆଡ଼ୁ କ'ଣ କହିଛ?
ତୋ ଚମ୍ପାବତୀକୁ ମୁଁ ଗୋଟେ କଦଳୀଠେ କହିଛି।
ବାପା, ବୋହୂଟା ଯଦି ଅଜାଣତରେ ତମର ସେଇଟା ଉପରେ ଚଢ଼ିଗଲା, ତାହେଲେ କ'ଣ ତମର ଛିଡ଼ି ପଇଲା? ତମ ପାଟିକି ଯା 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 ନାହିଁ ଆସିବ, ତମେ ତାକୁ ସେଇଆ କହିବ।
ଆବେ ଶଳା, ତୁ କ'ଣ କହୁଛୁ? ତୁ ନଥିଲା ବେଳେ ତୋ ମାଇକିନିଆ ମୋ ସାଥିରେ କି ପ୍ରକାର ବ୍ୟବହାର କରୁଛି ତୁ ଜାଣିଛୁ?
କ'ଣ କହୁଛି?
କ'ଣ କହୁଛି? ତୁ ନଥିଲା ବେଳେ ତୋ ପୁଅକୁ କହୁଛି, ଯିବୁ ଜେଜେଠୁ ସେ ଶିଳୁପୁଆଟା ଆଣିବୁ, ମୁଁ ସେଥିରେ ମସଲା ବାଟିବି। ଏଇଟା ଶିଳୁପୁଆ। ଆଉ ତୋର ସେ କୁଜନ ପୁଅ ଆସିକି କହୁଛି, ଜେଜେ, ମତେ ତମ ପେଣ୍ଡୁଟା ଦବ, ମୁଁ ଟିକେ ଖେଳିବି। ଏଇଟା ପେଣ୍ଡୁ। ଆରେ, ଏଇଆ ଭଦ୍ରାମି ଶିଖେଇଛୁ? ମୁଁ ଶୋଇଥିଲା ବେଳେ ତୋ ପୁଅ ମୋ କୋଷରେ ଗୁଡ଼ ମାରି ଦଉଛି। ମୁଁ ଉଠିଲା ବେଳକୁ ମୋ କୋଷକୁ ଜନ୍ଦା ଖାଇକି 4 ଇଞ୍ଚ ଫୁଲେଇ ଦଉଛନ୍ତି। ଏଇଆ ଭଦ୍ରାମି?
ଚମ୍ପାବତୀ, ଏଇଟା ସତ କଥା ଏଇଟା?
ଆରେ, ସତ କଥା କି ମିଛ କଥା କିଏ କ'ଣ କହିବ? ମୁଁ ତତେ ଜନ୍ମ କରିଛି, ମୁଁ ତ ମିଛ କହୁଛି? ଆଜି ମୋ ସ୍ତ୍ରୀ ନାହିଁ ବୋଲି ମତେ ତୁ ନଉ ନାରଖାର କରୁଛୁ ତୋ ମାଇକିନା କଥାରେ ପଡ଼ିକି। ହଉ, ତୁ ବି ପୁଅ ଜନ୍ମ କରିଛୁ, ଆଜି ତୋ ପୁଅ ମୋର ଏଠି ଗୁଡ଼ ମାରୁଛି। କାଲି ତୋର ଯେତେବେଳେ ବଢ଼ିବ, ତୋ ପୁଅ ସେଠି ସାକାରିନି ବୋଳିବ।
ଚମ୍ପାବତୀ, ତମେ ବ୍ୟସ୍ତ ହୁଅ ନା, କିଛି ଗୋଟେ ସମାଧାନ କରିବା ନା ଆଉ। ଏଇ କୋଷଟା ପାଇଁ ଏଇ ଘରେ ସବୁଦିନ ଗୋଟେ ଅଶାନ୍ତି ହେଉଛି। କିଛି ଗୋଟେ ବାଟ କରିବା। ଚମ୍ପାବତୀ, ତମେ ଆଉ ରାଗନି, ତମ ମୁଖମଣ୍ଡଳରେ ଟିକେ ହସ ଫୁଟେ।
ଆଜି ତମେ ମୋ ପାଖରେ ଥିଲେ ମୋତେ ଏତେ ହୀନିମାନ ହବାକୁ ପଡ଼ିନଥାନ୍ତା। ତମେ ମୋତେ ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଗଲ। ମୁଁ ତମ ସାଥିରେ ବିତେଇଥିବା ସବୁତକ ମୁହୂର୍ତ୍ତ ମୋର ମନେ ପଡ଼ୁଛି।
ମୋନାଲିସା, ଓ ଓ, କାଇଁ ଛାଡ଼ି ଚାଲି ଗଲୁ ମତେ, କାଇଁ ଛାଡ଼ି ଚାଲି ଗଲୁ?
ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ।
ଡାକ୍ତର ବାବୁ, ନମସ୍କାର।
ହ୍ୟାଲୋ ମଣି, କିଏ କି?
ମୁଁ କୋଶପୁର ଗାଁର ବଡ଼ କୋଶିଆ କୁଶ ସାହୁ ପୁଅ କହୁଛି।
କ'ଣ କାମ ଅଛି କହୁନା?
କଥା କ'ଣ କି ଡାକ୍ତର ବାବୁ, ବାପାଙ୍କ କୋଷଟା ପାଇଁ ଏ ଘରେ ସଦାବେଳେ ଅଶାନ୍ତି ରହୁଛି। ତେଣୁ ଆପଣ ରାତିରେ ଆସି ବାପାଙ୍କ କୋଷଟାକୁ କାଟିଦେବେ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ ରାତି 12ଟାରେ ଯାଇ ଆପଣଙ୍କ ଘରେ ପହଞ୍ଚିଯିବି। ଆଉ ବୁଢ଼ାଟାକୁ ନିଶା ଔଷଧ ଖୁଆଇକି ଶୁଆଇ ଦେବେ। ବିଚରା ବୁଢ଼ାଟା ନହେଲେ ବହୁତ କଷ୍ଟ ପାଇବ।
ରହିଲି, ନମସ୍କାର।
ହଉ, ରହୁଛି। ହେଇଟି ମୋ ନାଁ ହଉଛି କୂଳ, ମୁଁ କାଟେ ଲୋକଙ୍କ, ଆପଣ ତ ଜାଣିଥିବେ।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ଡରିବୁ ନାହିଁ। ତୋ ହାତରେ ଅଛି ଗାଣ୍ଡିବ, ତୁ ମଥାକୁ ନଇବୁ ନାହିଁ।
ମୋ ଛାଡ଼ିଦିଅ, ମୋ ଛାଡ଼ିଦିଅ, ମୁଁ ମରିଯିବି। ମୋ ଛାଡ଼ିଦିଅ, ମୋ କୋଷ କାଟନି, ମୋ ଛାଡ଼ିଦିଅ। ଆ
ଅପରେସନ ସକ୍ସେସଫୁଲ। ଅଜୁବାବୁ, ଓ ଅଜୁବାବୁ, ଏଇ ନିଅ ତମ ବାପାଙ୍କର ସନ୍ତକ। ଆକୁ ତମେ ତମ ପୁଅକୁ ଦିଅ, ପେଣ୍ଡୁ ଖେଳିବ। ଆଉ ଯଦି ପାରୁଛ ତମ ସ୍ତ୍ରୀକୁ ଦିଅ, ଶିଳୁପୁଆ କରିଦେବେ। ନିଅ।
ମୋର କାଟିଦେଲେ ସବୁଦିନ ପାଇଁ, ମୋ ସନ୍ତକକୁ ସବୁଦିନ ପାଇଁ କାଟିଦେଲା ମୋ ପୁଅ।
ଅଥାନକୁ ଦେଲା କାଟି, ଅଥାନକୁ ଦେଲା କାଟି, ବୋପା ସମ୍ପତ୍ତିକୁ ନେଲା ଲୁଟି। ଅଥାନକୁ ଦେଲା କାଟି, ବୋପା ସମ୍ପତ୍ତିକୁ ନେଲା ଲୁଟି। କିଏ ଅଛରେ ମୋର ଦୁଃଖରେ, କିଏ ଅଛରେ ମୋର ଦୁଃଖରେ, ମୁଁ ହଉଛି ଖାଲି ଛାଟି ପିଟି ପିଟି। ଅଥାନକୁ ଦେଲା କାଟି, କି ବିନ୍ଧା! ଏଇ ଅଥାନକୁ ଦେଲା କାଟି, ବୋପା ସମ୍ପତ୍ତିକୁ ନେଲା ଲୁଟି। ଏ ଅଥାନକୁ ଦେଲା କାଟି, ବୋପା ସମ୍ପତ୍ତିକୁ ନେଲା ଲୁଟି।